ଜମା ବି କଥା ହବାର ନାହିଁ।
କୁନି, ଏ କୁନି, କଣ ହେଇଛି ରେ ମା? ତୁ ଆଜି ମୋତେ ଚାହୁଁନୁ କାହିଁକି? ରାଗିଛୁ କି? କଣ ହେଇଛି କହୁନୁ, ନ କହିଲେ ମୁଁ ଜାଣିବି କେମିତି?
ହଁ, ମୁଁ ରାଗିଛି। ମୋର ତମ ସାଙ୍ଗରେ କଥା ହବାର ନାହିଁ। ତମକୁ କେତେ ଥର କହିଛି ମୋ ପେନସିଲ ସରିଯାଇଛି ବୋଲି ମୋ ପାଇଁ ନୂଆ ପେନସିଲ ଆଣିଦେବାକୁ।
ଆରେ ମା, ତୁ କଣ ଏଇଥିପାଇଁ ମୋ ଉପରେ ରାଗିଛୁ? ତୁ ବୋଧେ ଜାଣିପାରୁନୁ, ମୋ ପାଖରେ ଟଙ୍କା ଥିଲେ ମୁଁ ତୋ ପାଇଁ ନିଶ୍ଚିତ ନୂଆ ପେନସିଲଟେ କିଣି ଆଣିଥାନ୍ତି। ତୁ ଆଉ ଦିନେ ଦୁଇ ଦିନ ଅପେକ୍ଷା କର, ମୋ ଟଙ୍କା ମିଳିଲାଠୁ ମୁଁ ତୋ ପାଇଁ ପେନସିଲ କିଣିଦେବି।
ଠିକ ଅଛି, ତାହେଲେ ମୋ ନୂଆ ପେନସିଲ ଆସିଲେ ଯାଇକି ମୁଁ ସ୍କୁଲ ଯିବି ଆଉ ଖାଇବି। ତମେ ବୁଝିପାରିଲ ତ ମା?
ବୁଝିଲୁ, ମୁଁ ଚିଲ ସାହୁକାରଙ୍କୁ କିଛି ଟଙ୍କା ମାଗି ତୋ ପାଇଁ ନୂଆ ପେନସିଲ ନିଶ୍ଚିତ ଆଣିଦେବି। ଏବେ ଚାଲ, କିଛି ଟିକେ ଖାଇଦବୁ, ହେଲା?
ୟାହୁ, ମୋ ପାଇଁ ନୂଆ ପେନସିଲ ଆସିବ, ନୂଆ ପେନସିଲ ଆସିବ।
ନୂଆ ପେନସିଲ ଆସିବା ଖୁସିରେ କୁନି ସିନା ନାଚୁଥାଏ, କିନ୍ତୁ ରୂପା ଚିନ୍ତାରେ ଥାଏ କିପରି ଚିଲ ସାହୁକାରଙ୍କୁ ଆଗୁଆ ଟଙ୍କା ମାଗିପାରିବ। ଏହିପରି ଚିନ୍ତା କରି କରି ସେହି ରାତି କଟିଗଲା। ପରଦିନ ସକାଳୁ ରୂପା ଯେତେବେଳେ ଚିଲ ସାହୁକାରଙ୍କ ଘରେ କାମ କରୁଥାଏ।
ଯାଉଛି, ଶୀଘ୍ର ଶୀଘ୍ର ଘରର ସବୁ କାମ ସାରିଦେବି। ସବୁ କାମ ସରିଲା ପରେ ମୋତେ ପୁଣି ସାହୁକାରଙ୍କ ସହିତ ସାକ୍ଷାତ କରିବାର ଅଛି। ମୋ କୁନି ପାଇଁ ଯେମିତି ହେଲେ ଆଜି ନୂଆ ପେନସିଲଟେ କିଣି ନେବି। ଆଉ ତ ମାତ୍ର 2 ଦିନ ରହିଲା। ମୋତେ କ'ଣ ଆଜି ଆଗୁଆ ଟଙ୍କା ଦେବେନି କି? କ'ଣ କରିବି ଭାବୁଛି।
ଏବେ ଆସନ୍ତୁ ଦେଖିବା ରୂପାକୁ ଚିଲ ସାହୁକାର ଟଙ୍କା ଦେବେ କି ନାହିଁ।
ଆରେ କାଳିଆ, ଆଜି କଣ କେହି ଋଣ ମାଗିବାକୁ ଆସିନାହାନ୍ତି କି? ଆରେ, ପକ୍ଷୀମାନେ ସବୁ ଠିକ ସମୟରେ ସୁଧ ଟଙ୍କା ଦଉଛନ୍ତି ତ?
ବୁଝିଲେ କି ଆଜ୍ଞା, ଆପଣଙ୍କୁ ମିଛ ମୋତେ ସତ। ହଁ, ସୁଧ ଟଙ୍କା ଏମିତି ବଢେଇ ଚଢେଇ ହିସାବ କରୁଛି ଯେ ସୁଧ ଦଉ ଦଉ ପରା ସେମାନଙ୍କର ଦିନ ସରିଯାଉଛି, ଆଉ ମୂଳ କେତେବେଳେ ସୁଝିବେ?
ଆଉ କଣ ପକ୍ଷୀମାନେ ସବୁ ଧନୀ ହେଇଗଲେଣି କି? ଋଣ ନେବାକୁ ଆସୁନାହାନ୍ତି କାହିଁକି?
ଆଉ ନା, ବୁଝିଲେ ସାହୁକାର ଆଜ୍ଞା, ଆପଣଙ୍କୁ ମିଛ ମୋତେ ସତ, ମୁଁ କଣ ଏ ଜଙ୍ଗଲର ପକ୍ଷୀମାନଙ୍କୁ ଧନୀ ହବାକୁ ଦେବି? ଆପଣ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି, ଯୋଉ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ବିଶ୍ୱସ୍ତ କାଳିଆ ଅଛି।
କାଳିଆ କାଉ ଓ ଚିଲ ସାହୁକାର ଏହିଭଳି କଥାବାର୍ତ୍ତା ହେଉଥିବା ସମୟରେ ସେଠି ଆସି ପହଞ୍ଚେ ରୂପା ଚଢ଼େଇ।
ସାହୁକାର ଆଜ୍ଞା, ମୋର ଆପଣଙ୍କୁ କିଛି କହିବାର ଥିଲା। ମୋ କାମର ପଇସା ପାଇବାକୁ ଆଉ ତ ମାତ୍ର 2 ଦିନ ଅଛି। ସେଥିପାଇଁ ମୁଁ କ'ଣ କହୁଥିଲି କି, ମୋତେ ଯଦି ଆପଣ ଆଗୁଆ ଟଙ୍କା ଦେଇଥାନ୍ତେ, ମୋ ଝିଅ ପାଇଁ ଗୋଟିଏ ପେନସିଲ କିଣି ନେଇଥାନ୍ତି।
ଚିଲ ସାହୁକାର କିଛି କହିବା ଆଗରୁ କାଳିଆ କୁହେ,
ଆଲୋ ଏ ରୂପା, ବୁଝିଲୁ, ତତେ ମିଛ ମୋତେ ସତ ଲୋ। ତୁ କଣ ଭାବୁଛୁ ସାହୁକାର ଆମର ବାରିପଟେ ଟଙ୍କା ଗଛ ଲଗେଇଛନ୍ତି, ଗଛ ହଲେଇ ଦେବେ ଆଉ ଟଙ୍କା ଖସି ପଡିବ?
ହେଲେ କାଳିଆ ଭାଇ, ମୁଁ ତ ଟଙ୍କା ପାଇବାକୁ ଆଉ ମାତ୍ର 2 ଦିନ ଅଛି ନା।
କଣ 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 କହିଲୁ? ନାଇଁ ରୂପା, ତୁ କଣ କହିଲୁ? ମାତ୍ର 2 ଦିନ? 2 ଦିନ ପରା 48 ଘଣ୍ଟା। ଆଁ, ତତେ କେମିତି 48 ଘଣ୍ଟା ପୂର୍ବରୁ ଟଙ୍କା ମିଳିଯିବ? ଆଲୋ ଝିଅ ତୋର, ତୋ ଝିଅ କଥା ତୁ ଚିନ୍ତା କରିବୁ ନା ଆଉ।
କାଳିଆ ଭାଇ, ମୁଁ ତ ସାହୁକାରଙ୍କୁ ଟଙ୍କା ମାଗୁଛି, ତୁମେ ମଝିରେ ପଡ଼ି ଉତ୍ତର କାହିଁକି କରୁଛ?
ହେ ରୂପା, ତୁ କଣ ଜାଣିନୁ କାଳିଆ ପରା ମୋ ସେକ୍ରେଟେରୀ? ତାର ଅଧିକାର ଅଛି ଏହି ସବୁ ନିଷ୍ପତ୍ତି ନେବାର। ଆଗୁଆ ଟଙ୍କା ମିଳିବାର ନାହିଁ। ତୁ କାମ କଲେ କରେ, ନହେଲେ ଛାଡ଼ିଦେ।
ଆରେ ହେ ରୂପା, ତତେ ସତ ମତେ ମିଛ ଲୋ। ତୁ ଆଉ ଅଲାଜୁକ ଭଳିଆ ଏଠି ଠିଆ ହେଲୁ କାହିଁକି? ଯା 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 ଯା, ଏଠୁ ଚାଲି ଯା।
କାଳିଆ କାଉ ଓ ଚିଲ ସାହୁକାର ପାଖରୁ ଏଭଳି ଅପମାନ ଶୁଣି ରୂପା ଚଢ଼େଇ କାନ୍ଦି କାନ୍ଦି ସେଠାରୁ ଚାଲିଯାଏ।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? କେମିତି ମୋ ଝିଅ ପାଇଁ ପେନସିଲଟା କିଣି ନେବି? ମୋ ଝିଅର ମନ ଭାଙ୍ଗିଯିବ। ମୋତେ ବାଟ ଦେଖାଅ ପ୍ରଭୁ।
ରୂପା ଚଢ଼େଇ ଏହିଭଳି କାନ୍ଦି କାନ୍ଦି ଯାଉଥିବା ସମୟରେ ସେଠାରେ ପହଞ୍ଚେ କୁନି ପରୀ।
ଆରେ, କେତେ ନିଷ୍ଠୁର ସେଇ ଚିଲ ସାହୁକାର! ଗରିବ ଚଢ଼େଇର ଦୁଃଖ ବୁଝିପାରୁନି, ସେ ଧନୀ ହୋଇ ଲାଭ କ'ଣ? ତା ପରିଣାମ ତ ସିଏ ଭୋଗିବ। ମୋତେ ଏବେ ରୂପାକୁ ସାହାଯ୍ୟ କରିବାକୁ ପଡ଼ିବ।
ଏମିତି କହି କୁନି ପରୀ ତା ଯାଦୁ ଶକ୍ତି ବଳରେ କିଛି ଚମତ୍କାର କଲା।
ଆରେ, ଏତେ ବଡ଼ ପେନସିଲଟେ ପଡ଼ିଛି, କାହାର ଏଇଟା ହେଇଥିବ? କାହିଁ, ପାଖ ଆଖରେ ତ କେହି ଦିଶୁନାହାନ୍ତି। ଯାଉଛି, ଏଇଟା ମୁଁ ମୋ କୁନି ପାଇଁ ନେଇଯିବି।
ତାପରେ ରୂପା ସେ ପେନସିଲଟିକୁ ନେଇ ଘରକୁ ଚାଲି ଆସିଲା।
ଆରେ ମା କୁନି, ଦେଖିଲୁ ଦେଖିଲୁ, ମୁଁ ତୋ ପାଇଁ କେତେ ବଡ଼ ପେନସିଲଟେ ନେଇ ଆସିଛି। ଏଥର ତୁ ଖୁସି ତ ମୋ ଧନ?
ୟାହୁ, ମୁଁ ଏବେ ବହୁତ ଖୁସି ମା। ଏତେ ବଡ଼ ପେନସିଲ!
ଆରେ କୁନି, ତୁ ଆଜି ଏତେ ଶୀଘ୍ର ଶୀଘ୍ର ସ୍କୁଲକୁ ବାହାରି ଆସିଲୁ କାହିଁକି?
ନୂଆ ପେନସିଲ ଆଣିଛି ତ, ସାଙ୍ଗମାନଙ୍କୁ ଟିକେ ଦେଖେଇବାର ଥିଲା।
ମିଠି ଓ କୁନି ରାସ୍ତାରେ କଥାବାର୍ତ୍ତା ହୋଇ ସ୍କୁଲକୁ ଯାଉଥାନ୍ତି। ପହଁରା ଶିଖିନଥିବା ଚିଲ ସାହୁକାରଙ୍କୁ ପ୍ରଥମ ଥର ପାଇଁ ପୋଖରୀରେ ଗାଧେଇବାକୁ କାଳିଆ କାଉ ଡାକି ଆଣିଥାଏ।
ବୁଝିଲେ ଆଜ୍ଞା, ଆପଣଙ୍କୁ ମିଛ ମୋତେ ସତ। ଆପଣ ସିନା ପ୍ରଥମ ଥର ପାଇଁ ପୋଖରୀରେ ଗାଧଉଛନ୍ତି, ମୁଁ କିନ୍ତୁ ପ୍ରତିଦିନ ଏକୂଳରୁ ସେକୂଳ ପାରି ହୁଏ ଯେ।
କାଳିଆ କାଉର ଫୁଟାଣିଆ କଥା ଶୁଣି ଚିଲ ଯେତେବେଳେ ଟିକେ ଗଭୀରକୁ ଗଲା, ସେ ପାଣି ସୁଅରେ ଭାସିଗଲା।
ଆ କାଳିଆ, ବଞ୍ଚା କାଳିଆ!
ନାଇଁ ନାଇଁ ସାହୁକାରେ, ଆପଣଙ୍କୁ ମିଛ ମୋତେ ସତ, ଆପେ ବଞ୍ଚିଲେ ବାପର ନାଁ।
Oh my God.
ଏମିତି କହି କାଳିଆ ସେଠାରୁ ଚାଲିଗଲା।
ଦେଖେ ଦେଖେ କୁନି, ଚିଲ ସାହୁକାର ପାଣିରେ ବୁଡ଼ି ଯାଉଛନ୍ତି। ଚାଲେ, ଆମେ ସମସ୍ତଙ୍କୁ ଡାକି ଆଣିବା।
ନାଇଁ ନାଇଁ ମିଠି, ସେମିତି କଲେ ବହୁତ ଡେରି ହେଇଯିବ। ମୁଁ କିଛି ଗୋଟେ କରୁଛି।
ଏମିତି କହି କୁନି ଆରପଟ କୂଳକୁ ଡାଳ ଖଣ୍ଡେ ଧରିଗଲା।
ସାହୁକାର ଆଜ୍ଞା, ଏ ଡାଳଟିକୁ ଧରି ଉପରକୁ ଆସିବାକୁ ଚେଷ୍ଟା କରନ୍ତୁ।
କାଲିଠାରୁ ମୁଁ ଘରକୁ ଆସିବା ଦୂରର କଥା, ଏ ଜଙ୍ଗଲରେ ଯେମିତି ତୋ ମୁହଁ ଆଉ ନ ଦେଖେ। ବାହାରି ଯା ମୋ ଆଖି ଆଗରୁ।
ଆପଣଙ୍କୁ ମିଛ ମୋତେ ସତ ଆଜ୍ଞା, ମୁଁ ସେତେବେଳେ ନା ପୁରା ଡରି ଯାଇଥିଲି। ମୋତେ ଶେଷ ଥରକ ପାଇଁ କ୍ଷମା କରିଦିଅନ୍ତୁ ଆଜ୍ଞା।
ତୋତେ ଥରେ କହିଲି ନା ଚାଲିଯା ବୋଲି।
ହଉ ଆଜ୍ଞା।
କାଳିଆ କାଉ ଚିଲ ସାହୁକାର ଘରୁ ଚାଲିଯିବା ପରେ ସେଠାରେ ଆସି ପହଞ୍ଚନ୍ତି ରୂପା ଚଢ଼େଇ ଓ ତା ଝିଅ କୁନି।
ସାହୁକାର ଆଜ୍ଞା, ଆପଣ ଆଜି ହଠାତ ଏମିତି କୁନିକୁ ସାଙ୍ଗରେ ଧରି ଆସିବା ପାଇଁ କାହିଁକି କହିଲେ?
ମତେ କ୍ଷମା କରିଦେ ରୂପା, ମୁଁ ତୋ ପାଖରେ ଦୋଷୀ। ଆଜି କୁନି ପାଇଁ ହିଁ ମୋ ଜୀବନ ବଞ୍ଚିଗଲା। ତୁ ଜମା ଚିନ୍ତା କରେନି। ଆଜିଠାରୁ କୁନି ମୋ ପୁଅ ଚିଣ୍ଟୁ ପଢୁଥିବା ସ୍କୁଲକୁ ଯିବ, ଆଉ ତାର ସବୁ ଖର୍ଚ୍ଚ ମୁଁ ବହନ କରିବି।
ତାପରେ କୁନି ଚିଣ୍ଟୁ ପଢ଼ୁଥିବା ବିଦ୍ୟାଳୟରେ ନାମ ଲେଖାଇଲା। ସେ ଦୁଇଜଣ ସାଙ୍ଗ ହୋଇ ସ୍କୁଲକୁ ଯାଆନ୍ତି ଓ ଖେଳ ସମୟରେ ମିଶିକି ଖେଳନ୍ତି। ଏହି ଗପରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଖଳ ପ୍ରକୃତିର ଲୋକ ଯେତେ ଭଲ ଅଭିନୟ କଲେ ମଧ୍ୟ ଦିନେ ନା ଦିନେ ତା ପ୍ରକୃତ ପରିଚୟ ସାମ୍ନାକୁ ଚାଲିଆସେ।
ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।